ଆଜିର ସଣ୍ଡେ ସକାଳେ ପରିବାର ସହିତ ମିଶିକି ମର୍ଣ୍ଣିଂ ୱାକ୍ କରିବାକୁ ଗଲି। ସକାଳର ୱାକ୍ ନିହାତି ଟିକେ କଷ୍ଟକର ଲାଗେ, କିନ୍ତୁ ମନକୁ ଏତେ ରିଫ୍ରେଶ କରେ ଯେ ଦିନଟା ସମ୍ପୂର୍ଣ୍ଣ ଏନର୍ଜେଟିକ୍ ହୋଇଯାଏ। ମୁଁ ଚେଷ୍ଟା କରୁଛି ପ୍ରତିଦିନ ସକାଳେ ଉଠି ୱାକ୍ କରିବାକୁ, ଯାହାକି ଆମର ମେଣ୍ଟାଲ ଆଉ ଫିଜିକାଲ ସାଟିସ୍ଫାକ୍ସନ୍ କରାଏ। ୱାକ୍ରୁ ଆସିଲା ପରେ ପାର୍କରେ ଫ୍ରେଶ୍ ବଢ଼ିଆ ପରିବା ବିକ୍ରି ହେଉଥିଲା। ବାପାଙ୍କ ସହ କିଛି ପରିବା କିଣିଲି। ସନ୍ଧ୍ୟା ସମୟରେ ମାର୍କେଟରୁ କିଛି ଘରୋଇ ଜିନିଷ କିଣାକିଣି କଲି। ଯେହେତୁ ଆଜି ସଣ୍ଡେ, ସବୁଯାକ କାମ ଆଜି ହିଁ ମୋତେ ଫିନିଶ କରିବାକୁ ପଡ଼ିବ। ସବୁ କିଣାକିଣି ସରିଲା ପରେ ମୁଁ ଯାଇ ପହଞ୍ଚିଗଲି ଗୋଟେ ପୁରୁଣା ଜାଗାକୁ, ଯାହା ମୁଁ ମୋର କଲେଜ ଦିନରୁ ଆରମ୍ଭ କରିକି ନୂଆ ଚାକିରି କରିବା ପର୍ଯ୍ୟନ୍ତ କଟେଇଛି ଆଣ୍ଡ ସେଠି ମୋର ବହୁତ ମେମୋରି ରହିଛି। Last but not the least, ମୋର ଅଲ୍ ଟାଇମ୍ ଫେଭରେଟ୍ ଥାଏ ଆଇସ୍କ୍ରିମ୍। ମୁଁ ଗୋଟେ ଆଇସ୍କ୍ରିମ୍ ଲଭର। କେଭେଣ୍ଟରୁ ଆଇସ୍କ୍ରିମ୍ ଖାଇ ମୋ ସଣ୍ଡେର ପରଫେକ୍ଟ ଏଣ୍ଡିଂ ମୁଁ ଏଇଠି କଲି। ଆଜିର ସଣ୍ଡେଟି ମୋର ଏଇଠି ଶେଷ ହେଉଛି। ନେକ୍ସଟ ସଣ୍ଡେ ପାଇଁ ମୁଁ ପୁଣି ଅପେକ୍ଷାରେ ରହିଲି। ଜୟ ଜଗନ୍ନାଥ।